କୋଲକାତା ଦୁର୍ଗାପୂଜାକୁ ମିଳିଲା ୟୁନେସ୍କୋ ହେରିଟେଜ୍ ମାନ୍ୟତା। ଆଉ ଏହାକୁ ନେଇ ରାସ୍ତାକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସାଙ୍ଗରେ ଦୁର୍ଗାଙ୍କ ମେଢ଼କୁ ନେଇ ଆଗରେ ଆଗରେ ଚାଲିଥିଲେ ମମତା, ଆଉ ପଛରେ ଶହ ଶହ ଟିଏମ୍ସି ନେତା ଓ କର୍ମୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ସହିତ ରାସ୍ତାରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଦୁର୍ଗାପୂଜାକୁ ସାଂସ୍କୃତିକ ଐତିହ୍ୟ ମାନ୍ୟତା ମିଳିବା ପରେ ଏନେଇ ନିଜର ଦମଖମ ଦେଖାଇଛନ୍ତି। ଧନ୍ୟବାଦ ଦେବା ଅବସରରେ ନିଜ ପତିଆରା ଦେଖାଇବାକୁ ବି ଚେଷ୍ଟା କରିଛନ୍ତି ମମତା। ହେଲେ କୋଲକାତା ଦୁର୍ଗାପୂଜାକୁ ହେରିଟେଜ୍ ମାନ୍ୟତା ମିଳିବା ପରେ ଏବେ ଓଡ଼ିଶାରେ ହେଉଥିବା ପୂଜାକୁ ମାନ୍ୟତା ମିଳିବ କି, ତାକୁ ନେଇ ଉଠିଛି ଦାବି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରିପବ୍ଲିକ୍ ଟିଭିର ରିପୋର୍ଟର ଭାସ୍କର ବାସୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। भास्कर, आपसे जानना चाहेंगे, ये जो टैग यूनेस्को तरफ से मिला है कोलकाता दुर्गा पूजा को, ये किस आधार पर मिला है कोलकाता को?
बिल्कुल, देखिए, जो कलकत्ता का दुर्गा पूजा है उसको यूनेस्को का हेरिटेज अवार्ड मिला है, पर इसके ऊपर भी अभी कंट्रोवर्सी जारी है, क्योंकि एक तरफ तृणमूल सरकार वो मांग कर रहे हैं कि ये जो अवार्ड मिला है, ये जो हेरिटेज का जो खिताब मिला है, वो सिर्फ स्टेट गवर्नमेंट के लिए ही मिला है और इसी के लिए यूनेस्को को thank you बोलने के लिए एक रैली की ऑर्गेनाइज भी किया गया था स्टेट गवर्नमेंट की तरफ से, जिसमें स्कूल स्टूडेंट्स शामिल हुए थे, बहुत सारे लोग शामिल हुए थे और पूजा कमेटी के जो मेंबर्स हैं उन लोगों भी आए थे कि यूनेस्को को वो लोग शुक्रिया अदा करना चाहते हैं कि यूनेस्को ने जो दुर्गा पूजा है उस दुर्गा पूजा को हेरिटेज जो अवार्ड वो अवार्ड दिया है। पर देखिए, और दूसरी तरफ बीजेपी की तरफ से आज मांग किया गया है कि ये जो डिमांड है, ये जो क्लेम है, ये जो पश्चिम बंगाल सरकार जो क्लेम कर रहा है कि पश्चिम बंगाल गवर्नमेंट के कारण ये अवार्ड मिला है, वो बिल्कुल गलत है, क्योंकि सेंट्रल गवर्नमेंट की तरफ से एप्लीकेशन किया गया था और स्टेट की तरफ से सिर्फ उसको एक फॉरवर्ड लेटर किया हुआ था और इसीलिए ये जो सारे जो चीजें हुए हैं वो सिर्फ सेंट्रल गवर्नमेंट के लिए ही हुआ है। पर देखिए, अभी जो बंगाल में एक महीने से पहले एक बांग्ला में पूजा से एक महीने पहले से ही अभी जो पूजा के माहौल वो माहौल छा गया है। और आज जो रैली हुआ जिसमें खुद ममता बनर्जी भी शामिल हुई थी, वो रैली पूरा कलकत्ते भर हुआ और साथों साथ सारे लोग अभी जो
जी।
अब देखिए, अब सारे बंगाल के लोग खुश भी हैं क्योंकि जो कलकत्ता के दुर्गा पूजा उसको यूनेस्को की तरफ से हेरिटेज अवार्ड मिला है।
ओके, बहुत बहुत शुक्रिया भास्कर आपकी जानकारी के लिए। भास्कर बासु रिपब्लिक टीवी रिपोर्टर ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କୋଲକାତାର ଏ ଯେଉଁ ଦୁର୍ଗା ପୂଜାକୁ ୟୁନେସ୍କୋ ତରଫରୁ ମାନ୍ୟତା ମିଳିବା ପରେ ବର୍ତ୍ତମାନ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଏହାକୁ ନେଇ ବିଜେପି ଏବଂ ଟିଏମ୍ସି ଭିତରେ ଖୁବ୍ ବର୍ତ୍ତମାନ ବୟାନବାଜି ବା ପରସ୍ପର ଭିତରେ ସାବାସୀ ନେବା ମଧ୍ୟ ଆରମ୍ଭ ହୋଇସାରିଲାଣି। ବିଜେପି ତରଫରୁ କୁହାଯାଉଛି କି ଇଏ ଯେଉଁ ମାନ୍ୟତା ମିଳିଛି କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଆବେଦନ ଜରିଆରେ ମିଳିଛି, କିନ୍ତୁ ରାଜ୍ୟରେ ଟିଏମ୍ସି ଏବେ ସାବାସୀ ନେବାକୁ ବା ବାହାବା ନେବାକୁ ଗୋଟେ ବଡ଼ ରାଲିର ଆୟୋଜନ ମଧ୍ୟ ଆଜି କରାଯାଇଥିଲା କୋଲକାତାରେ, ଯାହା ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଚର୍ଚ୍ଚା କି କୋଲକାତାର ଦୁର୍ଗାପୂଜାକୁ ୟୁନେସ୍କୋର ମାନ୍ୟତା ମିଳିବା ପରେ କଟକରେ ଅନୁଷ୍ଠିତ ହେଉଥିବା ଦୁର୍ଗାପୂଜାକୁ ନେଇ କ'ଣ ପ୍ରତିକ୍ରିୟା କଟକରେ ପ୍ରକାଶ ପାଉଛି ଏବଂ ଆଗାମୀ ସମୟରେ କଟକର ଦୁର୍ଗାପୂଜାକୁ ମଧ୍ୟ ଏଭଳି ମାନ୍ୟତା ମିଳିପାରେ କି? ଆମ ସହିତ ଦେବାଶିଷ ମହାନ୍ତି କଟକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ଦେବାଶିଷ, କୋଲକାତାର ଦୁର୍ଗାପୂଜାକୁ ୟୁନେସ୍କୋର ମାନ୍ୟତା ମିଳିଛି ଏବଂ କୋଲକାତାରେ ଏହାର ଉତ୍ସାହ କେତେ ମଧ୍ୟ ଦେଖିବାକୁ ମିଳୁଛି, ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ସାଂସ୍କୃତିକ ଇଏ ଯେଉଁ ସମାରୋହକୁ ନେଇ ତାଙ୍କୁ ମିଳିଛି ଏଇ ଖିତାବ, ଏଇଟା କଟକରେ ମଧ୍ୟ ମିଳିପାରେ କି? ୟାକୁ ନେଇ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଇଲାଣି କଟକରେ?
ଉଦୟ, ଦେଖନ୍ତୁ, କୋଲକାତାର ଦୁର୍ଗାପୂଜା ଯେତିକି ପୁରୁଣା, କଟକରେ ତାଠୁ ଅଧିକ ପୁରୁଣା। ଯାହା ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ହେଉଛି ବା ଦୀର୍ଘ ଦିନ ଧରି ପୂଜା ହେଉଛି, ଆମ ପାଖରେ ଯାହା ସୂଚନା ରହିଛି କି ପାଖାପାଖି 1500 ମସିହାରୁ କଟକରେ ପୂଜା ଆରମ୍ଭ ହେଲାଣି। ବିଶେଷ କରି ଯଦି ବାଲୁବଜାର ପୂଜା କମିଟି କଥା କହିବା, ତେବେ 1500 ମସିହାରୁ ଦୁର୍ଗା ପୂଜା ଆରମ୍ଭ ହେଲାଣି ଏବଂ ଶହ ଶହ ବର୍ଷ ଧରି କଟକରେ ବେଶ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଉଛି। ତେବେ ୟୁନେସ୍କୋର ଆଫିଲିଏସନ୍ ଯେହେତୁ ମିଳିଛି, ଐତିହ୍ୟ ଯେହେତୁ ମିଳିଛି କୋଲକାତାର ଦୁର୍ଗା ପୂଜାକୁ, ଏବଂ ଏହାପରେ କଟକର ଦୁର୍ଗା ପୂଜାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ କଟକର ଯେଉଁ ବିଭିନ୍ନ ପୂଜା କମିଟି, ଶାନ୍ତି କମିଟି ମଧ୍ୟ ସେମାନେ ଆପିଲ କରୁଛନ୍ତି ଯେ ୟୁନେସ୍କୋ କଲଚରାଲ ହେରିଟେଜ କଟକର ଯେଉଁ ଦୁର୍ଗା ପୂଜାକୁ ମଧ୍ୟ କରୁ। ଆମ ସହିତ ଅଛନ୍ତି ଶାନ୍ତି କମିଟିର ଯୁଗ୍ମ ସମ୍ପାଦକ, ଆମ ସହିତ ଅଛନ୍ତି ଦୀପାୟନ ପଟ୍ଟନାୟକ ଏବଂ ସେ ମଧ୍ୟ ଜାତିସଂଘକୁ ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା, ସେ ଏ ବାବଦରେ ବିଶେଷ ଭାବେ ଜାଣିଛନ୍ତି ଏବଂ ସେ ଏ ବାବଦରେ ମଧ୍ୟ ତଥ୍ୟ ଆମକୁ ଦେଇପାରିବେ।
ଦୀପାୟନ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାତିସଂଘକୁ ରିପ୍ରେଜେଣ୍ଟ କରୁଛନ୍ତି, ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଆପଣଙ୍କୁ ମଧ୍ୟ ଏ କଥା ଦୁଃଖ ଲାଗୁଥିବ, କାହିଁକିନା ଯେହେତୁ କୋଲକାତାକୁ ହେରିଟେଜ୍ ମାନ୍ୟତା ମିଳିଲା ଦୁର୍ଗା ପୂଜାକୁ ଏବଂ ଆମର କଟକର ଦୁର୍ଗା ପୂଜା ଆପଣ ଯାହା ମଧ୍ୟ କହୁଥିଲେ କି 1500 ମସିହାରୁ ଚାଲି ଆସୁଛି, କିନ୍ତୁ ଆମ ଓଡ଼ିଶାକୁ ବା କଟକକୁ ହେରିଟେଜ୍ ମାନ୍ୟତା କାହିଁକି ମିଳୁନି? ଆପଣମାନେ ସେଇଭଳି ରିପ୍ରେଜେଣ୍ଟ କରିପାରୁନାହାନ୍ତି କି ୟୁନେସ୍କୋ ଆଗରେ?
ଜାତିସଂଘର ଶିକ୍ଷା, ବିଜ୍ଞାନ ଓ ସଂସ୍କୃତି ବିଭାଗର ଯେଉଁ ଥାଏ ୟୁନେସ୍କୋ ବିଶ୍ୱର କିଛି ଆଧାରରେ ବିଶ୍ୱର କିଛି କିଛି ପରମ୍ପରା ଜନିତ ପୂଜା ଏସବୁକୁ ମାନ୍ୟତା ଦେଇଥାଏ। ଆମ ସମସ୍ତଙ୍କ ପାଇଁ ଖୁସିର କଥା ଯେ କଲିକତାର ଦୁର୍ଗା ପୂଜାକୁ ସେମାନେ ମାନ୍ୟତା ଦେଇଛନ୍ତି। ଏହା ଏକ ଆନ୍ତର୍ଜାତୀୟ ମାନ୍ୟତା, ଆ ଦ୍ୱାରା ସମସ୍ତେ ଆମେ ଗର୍ବିତ ହୋଇଛୁ। କିନ୍ତୁ ଯେଉଁ କଥା ଆପଣ ଉପସ୍ଥାପନ କଲେ, କଟକର ଦୁର୍ଗା ପୂଜା 500 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା, ଆଉ ଆର ସୂକ୍ଷ୍ମ କାରୁକାର୍ଯ୍ୟ, ଆର ଭସାଣି ଆଉ ତାରକସି ପାଇଁ ମଧ୍ୟ ଏହା ଫେମସ୍। କିନ୍ତୁ ଆର ଯେପରି ଭାବରେ ବିଶ୍ୱସ୍ତରରେ ଆର ଉପସ୍ଥାପନା କରାଯିବା କଥା, ସେୟା ବୋଧେ ହେଇପାରିନି।
କାହିଁକି ହେଇପାରିନି? କ'ଣ ପାଇଁ ଆମର ପ୍ରଶାସନ ହଉ, ଆମ ରାଜ୍ୟ ସରକାର ହଉ, ଉପସ୍ଥାପନ କରିପାରୁନାହାନ୍ତି?
ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ବିଶ୍ୱସ୍ତରରେ ପହଞ୍ଚିବାକୁ ପଡ଼ିବ, ପ୍ରଥମେ ତ ଆପଣ ଇଣ୍ଟରନେଟ୍ର ଯୁଗ ଆଜି, ୱେବସାଇଟ୍ର ଆବଶ୍ୟକତା ଅଛି, ଯାହାକି ଆମର କଟକର ୱେବସାଇଟ୍ ନାହିଁ। ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ମଧ୍ୟ କଟକ ଦଶହରାର ବିଶେଷ କିଛି ତଥ୍ୟ ବିବରଣୀ ନାହିଁ। ତେଣୁ ଏହା ବାହାରେ ରହୁଥିବା ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହୋଇଯାଏ ସେମାନେ ଜାଣିବା ପାଇଁ ଏପରି ଏକ ସଂସ୍କୃତି।
କ୍ରାଇଟେରିଆ ମୁଖ୍ୟତଃ ରହିଥାଏ ଯେତେବେଳେ ୟୁନେସ୍କୋ ଦେଖେ ଯେ ହେରିଟେଜ୍ ମାନ୍ୟତା ମିଳିବ ଯେ ଦୁର୍ଗା ପୂଜା, ତ କ'ଣ କ୍ରାଇଟେରିଆ ମୁଖ୍ୟତଃ ଥାଏ?
ଦେଖନ୍ତୁ, ଯେପରି ଆପଣଙ୍କର ବେଙ୍ଗଲର ଦୁର୍ଗା ପୂଜାକୁ ଯେପରି ଭାବରେ ମାନ୍ୟତା ଦେଇଛନ୍ତି, ତା ଦେହରେ ସେମାନେ ଉଲ୍ଲେଖ କରିଛନ୍ତି, 16ତମ ଅଧିବେଶନରେ ତାଙ୍କର ମାନେ ମାନ୍ୟତା ଦେଲାବେଳେ ସେ ଉଲ୍ଲେଖ କରିଛନ୍ତି, ବେଙ୍ଗଲର ଦୁର୍ଗା ପୂଜା ଏକ ବାର୍ତ୍ତା ଦେଉଛି, ଯେଉଁଥିରେ ନାରୀ ଶକ୍ତିକୁ ପୂଜା କରାଯିବାର ବାର୍ତ୍ତା ଦେଉଛି, ଆଉ ତାର ଭାବ୍ୟତା ବହୁତ ବଡ଼ ଆଉ ବହୁତ ଗ୍ରହଣୀୟ ହୋଇଛି। ବିଶ୍ୱସ୍ତରରେ ଲୋକମାନେ ମଧ୍ୟ ତାକୁ ନେଟ୍ ମାଧ୍ୟମରେ, ଇଏ ମାଧ୍ୟମରେ ସବୁ ଦେଖିପାରୁଛନ୍ତି। ଏଇସବୁ ଜିନିଷର ମାନ୍ୟତା ଆଉ ତାର ସଂସ୍କୃତି, ତାର ଇତିହାସ ଆଉ ତାର କାଳୁ କଳାକାର୍ଯ୍ୟ ଆଉ ଏସବୁ ସବୁଗୁଡ଼ିକୁ ନେଇକି ମାନ୍ୟତାଟା ଦିଆଯାଏ।
ଏ କଥା ଆପଣ ଉପସ୍ଥାପନ କରିବେ କି ଆଗକୁ ଚାହିଁବେ ଆମ ପ୍ରଶାସନ ଏଇଭଳି କରୁ ଯେ ଆମକୁ ମଧ୍ୟ ଏଇଭଳି ମାନ୍ୟତା ମିଳୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ଭାବନା କଟକ ପୂଜାର ବହୁତ ଅଛି, ବିଶେଷ କରି ତାରକସି କାର୍ଯ୍ୟର ମଧ୍ୟ ଅଛି। ଆପଣଙ୍କ କଟକ ଯେତେବେଳେ ଅନନ୍ୟ ଭାବରେ ଭସାଣି ହୋଇଥାଏ, ସେ ଭସାଣି ମଧ୍ୟ ପୁରା ସାରା ବିଶ୍ୱରେ ନିଆରା। ତେଣୁ ତାକୁ ମଧ୍ୟ ଆମେ ଉପସ୍ଥାପନା କରିବା, ତାକୁ ମଧ୍ୟ ମାନ୍ୟତା।
ସାର୍, ଆପଣ କଟକିଆ ଭାବେ ଦୁଃଖ ପ୍ରକାଶ କରିବେ, ଯେହେତୁ ବେଙ୍ଗଲକୁ ମିଳିଛି, ଆମକୁ କାହିଁ ମିଳୁନି କଟକ?
ଆମକୁ ନ ମିଳିବାର ଗୋଟାଏ କାରଣ, ଆମେ ବର୍ତ୍ତମାନ ନେଟ୍ ଯୁଗ ହେଲାଣି, ଆମର ଭାବଭକ୍ତିର ସମନ୍ୱୟ ଘଟିଛି ଆମ କଟକରେ, କିନ୍ତୁ ଆମେ ତାକୁ ରିପ୍ରେଜେଣ୍ଟ କରିପାରିନୁ। ଆମ ସରକାରୀ ପ୍ରୋତ୍ସାହନ ମିଳିନି। ଯେହେତୁ ଆମେ ତାକୁ ଠିକ୍ ଭାବେ ରିପ୍ରେଜେଣ୍ଟ କରିପାରିନୁ, ଭାବଭକ୍ତିର କାର୍ଯ୍ୟକ୍ରମ କରିଛୁ, ତାକୁ ସହଯୋଗ ନାହିଁ କି ପ୍ରୋତ୍ସାହନ ନାହିଁ। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନର ଭିତ୍ତିଭୂମି କମିଯାଇଛି, ସେଥିପାଇଁ ଆମେ ଆଗକୁ ଯାଇପାରିନୁ। ଯେଉଁଦିନ ଆମକୁ ଏ ପ୍ରକାର ପ୍ରୋତ୍ସାହନ ମିଳିବ, ନିଶ୍ଚିତ ଆମ
ଶୁଣୁଥିଲେ ଉଦିତ ଯାହା କହୁଥିଲେ କଟକର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ଏବଂ ମୁଁ ଯାହା କହୁଥିଲି କି ଦୀପାୟନ ପଟ୍ଟନାୟକ, ଯିଏକି ଜାତିସଂଘକୁ ଭାରତରୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ସେ ଶାନ୍ତି କମିଟିର ଯୁଗ୍ମ ସମ୍ପାଦକ ଅଛନ୍ତି, ସେ କହୁଥିଲେ କି ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଯେଉଁଭଳି ଢଙ୍ଗରେ ଉପସ୍ଥାପନ କରିବା କଥା ବା ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରିବା କଥା, ସେଇଭଳି ପ୍ରଚାର ପ୍ରସାର କରିପାରି ନାହିଁ ଦୁର୍ଗା ପୂଜାକୁ। ସେଥିପାଇଁ ହୁଏତ ଏଭଳି ମାନ୍ୟତା ମିଳିବାରେ ବଞ୍ଚିତ ହେଉଛି ସବୁବେଳେ କଟକ।
ପରିସ୍ଥିତି ଏପରି ନ ଆସୁ କି କୋଲକାତା ଏବଂ ଆମ ଓଡ଼ିଶାର ରସଗୋଲାକୁ ନେଇ ଯେଉଁ ବାଗଯୁଦ୍ଧ ରହିଥିଲା ବା ଯେଉଁଭଳି ପ୍ରତିଯୋଗିତା ଦେଖିବାକୁ ମିଳିଲା, ସେଇଭଳି ସ୍ଥିତି ଆସୁ। କାରଣ ଦୁର୍ଗାପୂଜା କୋଲକାତାର, ପଶ୍ଚିମବଙ୍ଗର ମଧ୍ୟ ବହୁ ପୁରାତନ ଏବଂ କଟକର ଦୁର୍ଗାପୂଜା ମଧ୍ୟ ବହୁ ପୁରାତନ। ତ ଏ ପୁରାତନ ଦୁର୍ଗା ପୂଜାରେ ଯେଉଁ ପରମ୍ପରାକୁ ସାମ୍ନାକୁ ଆଣିବା ଦରକାର ଏବଂ ଯଦି କୋଲକାତାର, ପଶ୍ଚିମବଙ୍ଗର ଦୁର୍ଗାପୂଜାକୁ ମାନ୍ୟତା ମିଳିପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଏ ପ୍ରଶ୍ନ ମଧ୍ୟ ଏବେ ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।